ଓଁ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ ଦ୍ଵିତିୟ ଭାଗ। ଶ୍ରୀ ଭଗବାନ ଉବାଚ। ଶୁଣିଅ ଉଦ୍ଧବ ବଚନ, କହନ୍ତି ପ୍ରଭୁ ଭଗବାନ। ତୁ ଯାହା ପଚାରିଲୁ ମୋତେ, ସଂକ୍ଷେପେ କହିବି ତା ତୋତେ। ଯେ ମାଘେ ସ୍ନାନ କରଇ, ସକଳ ପାପର ତରଇ। ପୂର୍ବେ ଯେ ଏକ ବିପ୍ରବର, ଘର ତା ମଗଧ ଦେଶର, ନାମ ତାହାର ଅୟମ୍ବିଳ। କେହି ଯେ ନ ବୋଲନ୍ତି ଭଲ। ତୁଳସୀ ନାମେ ଏକ ବ୍ରାହ୍ମଣୀ, ଅଟଇ ତାହାଙ୍କ ଘରଣୀ। ତାହାର ଏକଇ ନନ୍ଦନ, ନାମ ତାହାର ନାରାୟଣ। ବହୁତ ସମ୍ପଦ ଅସଇ, ମେଷ ମହିଷ ଗୋରୁ ଗାଈ। ଅସଇ ତୋଟା ବାରିବୁତି, ଆପଣେ ଯୋଗିଥାଇ ନୀତି। ମୂଲ ଦେଇ ନ ଜଗାଇ, ଏତେ କୃପଣ ମୂଢ଼ ସେହି। ନ ଯାଇ ବେଦ ବିଦ୍ୟା କତି, ଧନ ଅର୍ଜନେ ଦେଇ ମତି। ନାନା ବାଣିଜ୍ୟ କରୁଥାଇ, କପଟେ ପ୍ରାଣୀଙ୍କୁ ବନ୍ଦାଇ। ମୁଖରେ ନ ଭାଷଇ ସତ୍ୟ, କିଛି ନ କରେ ବାରବତ। ନ ଥାଇ ଦେବା ଦୟା ପଦ, ଅତ୍ୟନ୍ତ ଦାରୁଣ ତାହୁଦ। ଧର୍ମଶାସ୍ତ୍ର ହି ମାନସାରେ, ଅଧମେ ଅନୁକ୍ଷଣେ ବଧି। ଗୋବିନ୍ଦ ଚରଣେ ନ ଭଜି, ଗୃହ କୁଟୁମ୍ବ ପାଶେ ମଜି। ଦିନ ବଞ୍ଚଇ ଅକାରଣେ, ଦୁର୍ବୁଦ୍ଧି ନ ସାରଇ କ୍ଷଣେ। ଏମନ୍ତେ କେତେ କାଳ ଗଲା, ଚତୁର୍ଥ କାଳ ଆସି ହେଲା। ଦିନେ ପତ୍ନୀର ସାନ ଭ୍ରାତ, କାହାର ପୁରକୁ ଆଗତ। ବ୍ରହ୍ମା ସମାନେ ଦ୍ୱିଜବର, ତାହାର ନାମ ବିଷ୍ଣୁ କର। ବେଦ ବିଦ୍ୟାରେ ସେ ନିର୍ମିତ, ଜାଣଇ ଆଗତ ବିଗତ। ଧର୍ମ ପାଳନ କରୁଥାଇ, ଅସତ୍ୟ ସଙ୍ଗକୁ ନ ଯାଇ। ଭଗ୍ନୀକି ଦେଖିବା ନିମନ୍ତେ ସେ ବିପ୍ର ଚଲିଲା ତ୍ୱରିତେ। ବିନୟୀ ପୁରେ ପରବେଶ, ଭଗ୍ନୀକି ଦେଖିଣ ହରଷ। ସାନନ୍ଦେ ହୋଇ ଦ୍ୱିଜବର, ଭଗ୍ନୀକି କଲା ନମସ୍କାର। ବିନୟୀ ପାଦେ ପ୍ରଣମିତ, କଲ୍ୟାଣ କଲା ସେ ବହୁତ। ଜୀବନ ଦ୍ରବ୍ୟ ଆଣିଥିଲା, ଭଗ୍ନୀର ହସ୍ତେ ତାହା ଦେଲା। ଚରଣ ଧରିବାକୁ ନୀର, ଭଗ୍ନୀ ବା ଦେଲା ଘାତିକାର। ପାଦ ପଖାଳି ବିପ୍ରମଣି, ଆସନେ ବସିଲା ପୁଣି। ଏମନ୍ତେ ରବି ଅସ୍ତ ହେଲା, ଜଗତେ ନିଶି ଆସାରିଲା। ସନ୍ଧ୍ୟା ସୁମରି ବିଷ୍ଣୁ କର, ପୁଣି ଭଜିଲା ବୈଶ୍ୱାନର। ଭଜନ ସାରି ସୁଖେ ଶୋଇ, କେତେ ହେବେ ରାତି ପାହି। ରବି ଉଦୟ ବେଳ ଜାଣି, ଫଳଇ ସନ୍ଧ୍ୟା ପ୍ରାୟ ପୁଣି।
ସୂର୍ଯ୍ୟଙ୍କୁ ଅର୍ଘ ସାଇ ପ୍ରଣାମ ଶତିବାର କରି, ଶୁଣି ପଢ଼ଇ ଚାରି ବେଦ, ନାମ ଜପଇ ଲକ୍ଷେ ଫଳ। ଚଣ୍ଡୀ ସୁମରି ବିପ୍ରମଣି, ମୁଖେ ସହସ୍ର ନାମ ଗୁଣି। ଗୁପ୍ତ ସମାଧି ମାନ ଦେଇ, ଅଗ୍ନି ଦେବତାକୁ ତୋଷଇ। ବ୍ରାହ୍ମଣ କର୍ମ ଧର୍ମ ଯେତି, କରଇ ବିଷ୍ଣୁ କର ନୀତି। ତାହା ଦେଖି ଆମ୍ଭୀର, ଚାହିଁ ଥାଇ ଜଳ ଜଳ। ମନରେ ବିଚାର କରଇ, ମହାପଣ୍ଡିତ ଜ୍ଞାନୀ ଏହି। ଏମନ୍ତେ କଲା ଦିନ ରସ, ମକର ମାସେ ପରବେଶ। ଭଗ୍ନି ଭିଣୋଇଙ୍କି ବସାଇ, ତାହାଙ୍କୁ ବିଷ୍ଣୁ କର କହି। କାଲି ମକର ସଂକ୍ରାନ୍ତି, ଯେ ମାଘ ସ୍ନାନ କରନ୍ତି, ଗୋହତ୍ୟା ବ୍ରହ୍ମହତ୍ୟା ଯାଇ, ଅନ୍ତେ ବୈକୁଣ୍ଠ ଗତି ପାଇ। ଓମ୍ ଜୟ ଉମା ମହେଶ୍ୱରାୟ